ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର, ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ କର୍ମକର୍ତ୍ତା ଜୀବନ ସାହୁ, ଆଇନଜୀବୀ ଶରତ ରାୟଗୁରୁ କିଛି ସମୟ ଭିତରେ ଆମ ସହିତ ଯୋଗଦେବେ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସାହୁ, ମୁଁ ପ୍ରଥମେ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କୁ କାହିଁକି ଅନୁମତି ମିଳିଲାନି ଆସନ୍ତାକାଲି ପାଇଁ?
ଆସନ୍ତାକାଲିର କାର୍ଯ୍ୟକ୍ରମର ପଦଯାତ୍ରାର ଅନୁମତି ପ୍ରଶାସନ ଦେଉନାହିଁ, କିନ୍ତୁ ଆମେ ପ୍ରଶାସନକୁ ବାରମ୍ବାର ଭେଟିଥିଲୁ, ବାରମ୍ବାର ତାଙ୍କୁ ଅନୁରୋଧ କରିଥିଲୁ। ଇଏ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଅଛି, ପବ୍ଲିକ ମିଟିଂ ଏଠି ନାହିଁ କିମ୍ବା ଅନ୍ୟାନ୍ୟ କୌଣସି ମାଇକ୍ର କାର୍ଯ୍ୟକ୍ରମ କିଛି ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଶରଧାବାଲିଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ପଦଯାତ୍ରା ଯିବେ। ଅପରାଜିତା ଷଡ଼ଙ୍ଗୀ ଏବଂ ଆହୁରି ଅନ୍ୟାନ୍ୟ ବିଭିନ୍ନ ଧର୍ମ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେବେ। କିନ୍ତୁ ପ୍ରଶାସନ ସେ ବିଷୟକୁ ଗୁରୁତ୍ୱ ଜମା ଦେଲା ନାହିଁ। ନାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ଇତ୍ୟାଦି ହେବ, ସିତ୍ୟାଦି ହେବ କହିକିରି ପ୍ରଶାସନ କଥା ଗଡ଼େଇଲା। ତେଣୁ ସେ ପାଇଁ ସେମାନେ ଅନୁମତି ଦେଲେନି। କିନ୍ତୁ ଆମର କାର୍ଯ୍ୟକ୍ରମ ଅପରିବର୍ତ୍ତିତ ରହିଛି। ଅପରାଜିତା ଷଡ଼ଙ୍ଗୀ ଆସନ୍ତାକାଲି ପୁରୀ ପହଞ୍ଚିବେ ଏବଂ ଜଗନ୍ନାଥ ଦର୍ଶନରେ ଯିବେ।
ଆପଣଙ୍କର କାର୍ଯ୍ୟକ୍ରମ ଅପରିବର୍ତ୍ତିତ ରହିଲା କେମିତି? ଆପଣ ପୁରା ପଦଯାତ୍ରା କରିକିରି ଶରଧାବାଲିରୁ ଯାଇଥାନ୍ତେ ଶ୍ରୀମନ୍ଦିର ପର୍ଯ୍ୟନ୍ତ, ତାହେଲେ ତ ସେଇ କାର୍ଯ୍ୟକ୍ରମ ତ ହେବ ନାହିଁ ନା ସେ କାର୍ଯ୍ୟକ୍ରମ ହେବାର ବି ସମ୍ଭାବନା ରହିଛି?
ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ପ୍ରଶାସନକୁ ଅନୁମତି ମାଗିଛୁ। ପ୍ରଶାସନ ଅନୁମତି ମାଗିନଥିଲୁ, ପ୍ରଶାସନ ସାଙ୍ଗରେ ଆଲୋଚନା କରିଥିଲୁ ଯେ ପଦଯାତ୍ରା ହେବ ଏବଂ ପଦଯାତ୍ରା ବାବଦରେ ପ୍ରଶାସନର କ'ଣ ମନୋବୃତ୍ତି ଆମେ ଜାଣିବା ପାଇଁ ଚାହିଁଥିଲୁ। କିନ୍ତୁ ପ୍ରଶାସନ ପଦଯାତ୍ରା ହେଲେ ବହୁତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ବହୁ ଲୋକ ସମାଗମ ହେବେ, ଏ କଥା ପ୍ରଶାସନ ଆମକୁ କହିଲେ। କିନ୍ତୁ ଆମେ ପ୍ରଶାସନକୁ ଏବେ ପର୍ଯ୍ୟନ୍ତ ଅନୁରୋଧ କରୁଛୁ ଯେ ଏଥିରେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ହେବା ସମ୍ଭାବନା ନାହିଁ, ଇଏ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଅଛି, ତେଣୁ ଏଥିରେ ଆପଣମାନେ ସହଯୋଗ କରନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ଉପାୟରେ କରିବାକୁ ଆମକୁ ସୁଯୋଗ ଦିଅନ୍ତୁ।
ପ୍ରଶାସନକୁ କାହିଁକି ଆପଣ କନଭିନ୍ସ କାହିଁକି କରିପାରିଲେନି? ପ୍ରଶାସନ କାହିଁକି ପୂର୍ବାନୁମାନ ଏବଂ ଆକଳନ କଲା ଯେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ଯଦି ଆପଣ ପଦଯାତ୍ରା କରୁଛନ୍ତି?
ବଟ୍ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଅନୁମତି ଦେଲା ନାହିଁ। କିନ୍ତୁ ତା ଆମେ
ଆପଣ କାହିଁକି କନଭିନ୍ସ କରିପାରିଲେନି ବୋଲି ଭାବୁଛନ୍ତି? କୋଉଠି ଅସୁବିଧା ରହିଲା?
ନାଇଁ, ମୋତେ ଲାଗୁଛି ଏଥିରେ ପ୍ରଶାସନ ଅନୁମାନ କରିଛି କିମ୍ବା ତାକୁ ରାଜ୍ୟ ସରକାର ଏ ବିଷୟରେ କହୁଛନ୍ତି ଯେ ନାଇଁ, ଯେପରି ଭାବରେ ହଉ ଏ କାର୍ଯ୍ୟକ୍ରମକୁ ବନ୍ଦ କରାଅ। ଏଇଥିପାଇଁ ଯେଉଁ ଜଗନ୍ନାଥ ମନ୍ଦିରର ଯେଉଁଭଳି ଭାବରେ ଖନନ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଯେଉଁଭଳି ଭାବରେ ଦୁର୍ନୀତି ଅଛି, ଏ କଥା ହୁଏତ ପଦଯାତ୍ରା ମାଧ୍ୟମରେ ଲୋକମାନେ ଜାଣିବେ, ଶୁଣିବେ। ତେଣୁ କରିକିରି ଏ କଥା ଯଦି ପଦଯାତ୍ରା ଅନୁଷ୍ଠିତ ହୋଇଯାଏ ଏବଂ ଅପରାଜିତା ଷଡ଼ଙ୍ଗୀ ଏଠି ସାମ୍ନାକୁ ଆସନ୍ତି, ଯିଏକି ଲୋକସଭାରେ ଏ କଥାଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଉଠେଇଥିଲେ ଏବଂ ସେ କଥାର ଉତ୍ତର ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଦେଇପାରୁନାହାନ୍ତି, ଏଏସ୍ଆଇଙ୍କର ଅନୁମତି ନାହିଁ।
ଆସନ୍ତାକାଲି ଅପରାଜିତା ମ୍ୟାଡାମ ଆସୁଛନ୍ତି ନିଶ୍ଚୟ।
ତେଣୁ ଏସବୁ କଥା ଯଦି ପଦଯାତ୍ରା ହେଇଯାଏ ଆଜ୍ଞା,
ଅପରାଜିତା ମ୍ୟାଡାମ କାଲି ଆସୁଛନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡାମ ଆସୁଛନ୍ତି
ଶୁଣାଯାଉନି, ନିଶ୍ଚିତ ଭାବରେ ଆସୁଛନ୍ତି, କାଲି ଜଗନ୍ନାଥ ଦର୍ଶନରେ ଯିବେ।
ଓକେ, ଠିକ ଅଛି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ।
କାଲି ଜଗନ୍ନାଥ ଦର୍ଶନରେ ଯିବେ ଅପରାଜିତା ଷଡ଼ଙ୍ଗୀ, ସକାଳ 9 ଘଟିକା ସମୟରେ ପୁରୀ ସହରରେ ପହଞ୍ଚୁଛନ୍ତି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ବରିଷ୍ଠ ସେବାୟତ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆରଟିଆଇର ତଥ୍ୟ ପୁଣି ଥରେ ସାମ୍ନାକୁ ଆସିଲା ଯେ ବିନା ଅନୁମତିରେ ଏଏସ୍ଆଇର ଖନନ କାର୍ଯ୍ୟ ଚାଲିଛି, ଏବେ ବି ଚୁପ୍ ଆପଣ?
ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପରିକଳ୍ପନା ହେଲା ଏବଂ ସାରା ଶହ ଶହ ବର୍ଷର ଘରଦ୍ୱାର ଯେଉଁମାନେ ମନ୍ଦିର ଚାରିପଟେ କରିଥିଲେ ସେମାନଙ୍କୁ ସେଠି ଉଚ୍ଛେଦ କରାଗଲା ଏବଂ ତାଙ୍କୁ ଯେଉଁ ପ୍ରକାର ଭାବରେ ଇଏ ଦିଆଗଲା, ମାନେ ଆମର ବିଭିନ୍ନ ଯେଉଁ 2 ଡିସିମିଲ 3 ଡିସିମିଲ ଜାଗା ଯେଉଁମାନେ ସବୁ ନେଇଥିଲେ ତାଙ୍କର ବ୍ୟାପକ ପ୍ୟାକେଜ ଅନୁସାରେ ବହୁତ ଅର୍ଥ ବି ତାଙ୍କୁ ଦିଆଗଲା ସେଠି। ଏବଂ ଏଇ ସମସ୍ତ କାର୍ଯ୍ୟ ଯେତେବେଳେ ହେଲା ତାପରେ ଶିଳାନ୍ୟାସର ବ୍ୟବସ୍ଥା ଆସିଲା, ବିଧାନସଭାରେ ଗୋଟେ ପାରିତ ହେଲା, ସମସ୍ତ ଦଳୀୟ ସବୁ ଦଳର ବିଧାୟକମାନେ ସେଠି ନିଷ୍ପତ୍ତି ନେଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର କରିଡରକୁ ସମସ୍ତେ ସ୍ୱାଗତ କଲେ, ସେ କାର୍ଯ୍ୟ କେମିତି ବେଗାବେଗି ହଉ। ଏଇ ସମସ୍ତ ଜିନିଷ ହେଇସାରିଲା ପରେ ବର୍ତ୍ତମାନ କ'ଣ ପାଇଁ ଜିନିଷଟା ଉଠୁଛି ଆମେ ସେଇଟା ବୁଝିପାରୁନୁ।
ବିନା ଏଏସ୍ଆଇର ଅନୁମତିରେ ଖନନ କାର୍ଯ୍ୟ ହେଲା ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ତାହା ଠିକ୍, ତାହା ଆଇନ ସମ୍ମତ, ଏହା ହେବା ଦରକାର।
ତେଣୁକରି ଏଏସ୍ଆଇ ବାଲା ବି ସମସ୍ତ ଜିନିଷ ସେତେବେଳେ ଜାଣିଥିଲେ। ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଯୋଉ ଶୁଣ, ନାଇଁ ଆମେ ସେବାୟତ ହିସାବରେ ଗୋଟିଏ କଥା କହୁଛୁ, ଏଇ ଯୋଉ କଳ୍ପନା ଏଇ ଯୋଉ ନାଇଁ ମୁଁ ବୁଲେଇ ବଙ୍କେଇକି ଜମା କହୁନି, ମୁଁ ଶୁଣନ୍ତୁ ଆମେ ଶୁଣନ୍ତୁ,
ଜଣେ ସେବାୟତ ହିସାବରେ ଆପଣ କୁହନ୍ତୁ। ବୁଲେଇ ବଙ୍କେଇ ଶୁଣନ୍ତୁ ମୋ କଥା ଟିକେ, ମୋର ଗୋଟେ ସର୍ତ୍ତ ଆପଣଙ୍କ ପାଇଁ, ବୁଲେଇ ବଙ୍କେଇକିରି କହିବେନି ଆଜି, ଏକଦମ ସିଧା କହିବେ। ମୁଁ ଯାହା ପଚାରିବି ସେଇ ପ୍ରଶ୍ନର ଉତ୍ତର ଆପଣ ଦେବେ। ବିନା ଏଏସ୍ଆଇର ଅନୁମତିରେ ଯେଉଁ ଖନନ କାର୍ଯ୍ୟ ହେଉଛି ତାହା ଜଣେ ବରିଷ୍ଠ ସେବାୟତ ହିସାବରେ ଆପଣ ଠିକ୍ ବୋଲି ଦର୍ଶାଉଛନ୍ତି କି?
ହଁ, ଏଏସ୍ଆଇର ଗୋଟେ ଚିଠି ବି ଆମେ ବି ଦେଖିଥିଲୁ ଯାହା ଦେହରେ ନାଇଁ ଶୁଣନ୍ତୁ, ଯେଉଁ କାର୍ଯ୍ୟ ମହାପ୍ରଭୁଙ୍କର ଚାଲିଛି, ଖନନ କାର୍ଯ୍ୟ ଚାଲିଛି ଏବଂ ସେଠି ଯାହା ଯାହା ବ୍ୟବସ୍ଥା ଥିଲା ହେବା ପାଇଁ ସେଠି ଯେଉଁ ଜିନିଷ ସବୁ ଆମେ ଯେଉଁ ଚିଠି ସେଦିନ ଯେଉଁ ତାଙ୍କର
କାଲି
ଯିଏ ନିର୍ଦ୍ଦେଶକ ଯେଉଁ ଆସିଥିଲେ, ସେ ନିଜେ ସେଠି ନାଇଁ ଶୁଣନ୍ତୁ, କାଲି ଆରଟିଆଇର ଶୁଣନ୍ତୁ, ଆରଟିଆଇର ଯୋଉଟା କହୁଛନ୍ତି
ଆରଟିଆଇରେ ଯୋଉ ରିପୋର୍ଟ ଆସିଛି, ଆରଟିଆଇର ସୂଚନା ଅଧିକାର କର୍ମୀ ଯୋଉ ତଥ୍ୟ ଏଏସ୍ଆଇ ଦେଇଛି ଯେ ବିନା ଅନୁମତିରେ ଖନନ କାର୍ଯ୍ୟ ହେଉଛି, ତାହା ଆପଣ ଠିକ ବୋଲି ଭାବୁଛନ୍ତି ନା ନାହିଁ? ହଁ ନାଁରେ ଉତ୍ତର ଦିଅନ୍ତୁ ଯେ ବେଆଇନ କାମ ମଧ୍ୟ ହୋଇପାରେ, ବେଆଇନ କାମକୁ ଆପଣମାନେ ସମର୍ଥନ କରୁଛନ୍ତି।
ନାଇଁ ଶୁଣନ୍ତୁ, ତାହେଲେ ହଉଛି କେମିତି? କେମିତି ନାଇଁ, କେମିତି ହଉଛି ପୁଣି କେମିତି?
ମୁଁ ଯାହା ପଚାରୁଛି ଦୟାକରି ମୋତେ ସହଯୋଗ କରନ୍ତୁ।
ନା ନା, ଏଇଟା ଶୁଣନ୍ତୁ, ଜମା ବେଆଇନ କାର୍ଯ୍ୟ ହଉନାହିଁ।
ଆପଣ ପ୍ରଶାସନକୁ ସହଯୋଗ କରିବା ପାଇଁ ମନୋବୃତ୍ତି ଛାଡ଼ି ମୋ ପ୍ରଶ୍ନକୁ ଉତ୍ତର ଦିଅନ୍ତୁ।
ହଁ ନାଇଁ, ଆପଣ
ମୋ ପ୍ରଶ୍ନର ମୋତେ ସହଯୋଗ କରନ୍ତୁ। ମୁଁ ଯାହା ପଚାରୁଛି ତାକୁ ଦୟାକରି ମୋତେ ଉତ୍ତର ରଖନ୍ତୁ। 4.5 କୋଟି ଓଡ଼ିଆ ଲୋକଙ୍କର ପାଇଁ ଏ ଉତ୍ତର ବହୁତ ବଡ଼ ଆବଶ୍ୟକତା। ଏ ଉତ୍ତରର ପ୍ରାସଙ୍ଗିକତା ଅଛି, ଆବଶ୍ୟକତା ଅଛି ଏବଂ ଯଥାର୍ଥ ଉତ୍ତର ଦିଅନ୍ତୁ।
ନାଇଁ ଶୁଣନ୍ତୁ, ଏଇ ଯୋଉ କାର୍ଯ୍ୟ ହେଲା, ଶୁଣନ୍ତୁ, ନାଇଁ ଆପଣ ଯୋଉ କଥାଟି କହୁଛନ୍ତି ଆମେ ତ ତାର ଉତ୍ତର ରଖୁଛୁ। ବର୍ତ୍ତମାନ ଯୋଉ ପରିକଳ୍ପନା କରାଯାଇଥିଲା, ଯୋଉ କରିଡର କାର୍ଯ୍ୟ ହେଇଥିଲା, ସମସ୍ତଙ୍କର ସହଯୋଗରେ ହେଇଥିଲା, ଏଇ ସମସ୍ତ କାର୍ଯ୍ୟ କ'ଣ ତାହେଲେ ଭୁଲ? ବର୍ତ୍ତମାନ ଯୋଉ କାର୍ଯ୍ୟ ଚାଲିଲା, ତାପରେ ଗୋଟେ ଚିଠି ଆସି ପହଞ୍ଚିବ ଯେ ବର୍ତ୍ତମାନ ଆମେ ଦେଇନାହୁଁ।
ରକ୍ଷଣାବେକ୍ଷଣ ଦାୟିତ୍ୱ ଶ୍ରୀମନ୍ଦିରର କାହାର ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର?
ତେଣୁକରି ସମସ୍ତ କାର୍ଯ୍ୟରେ ଏଏସ୍ଆଇ ବାଲା ଥିଲେ, ସମ୍ପୂର୍ଣ୍ଣ କାର୍ଯ୍ୟରେ ମୋ କଥା ଶୁଣନ୍ତୁ,
ଶ୍ରୀଯୁକ୍ତ ସମସ୍ତଙ୍କ ସହଯୋଗ ଦରକାର ନାହିଁ। ବିନାୟକ ଦାସ ମହାପାତ୍ର, ରକ୍ଷଣାବେକ୍ଷଣ ଶ୍ରୀମନ୍ଦିରର ଦାୟିତ୍ୱ କାହାର?
ନାଇଁ ନାଇଁ, ବିନାୟକ ଦାସ ମହାପାତ୍ର ଯାହା କହୁଛନ୍ତି ଆଜ୍ଞା, ଆମ କଥାଟି ଆଜ୍ଞା ଶୁଣନ୍ତୁ।
ନା ଆପଣ ବୁଲେଇ ବଙ୍କେଇ କୁହନ୍ତୁନି, ମୋର ପ୍ରଶ୍ନର ସିଧା ଉତ୍ତର ଦିଅନ୍ତୁ।
ଆପଣ ଯୋଉ ଆରଟିଆଇରେ କାଲି ଯୋଉ କଥାଟି କହୁଛନ୍ତି, ମୁଁ ବୁଲେଇ ବକେଇ କହୁନି।
ଯଦି ବିନା ଅନୁମତିରେ କାମ ହେଉଛି, ଜଣେ ବରିଷ୍ଠ ସେବାୟତ ହିସାବରେ ଆପଣ ପ୍ରଶ୍ନ ଉଠାଇବେ ନା ନାହିଁ?
ନାଇଁ ନାଇଁ, ଆପଣ ଗୋଟିଏ କଥା ଶୁଣ, ଆପଣ ଗୋଟେ ଆପଣ ନାଇଁ ନାଇଁ ଶୁଣନ୍ତୁ, ଆମେ ଜାଣିଛୁ ସେଠି ଯୋଉ କାର୍ଯ୍ୟ ଚାଲିଛି ସମସ୍ତ କାର୍ଯ୍ୟ ଠିକ ଚାଲିଛି, କୌଣସି ପ୍ରକାର ଏପଟ ସେପଟ ହେଇନାହିଁ। ଏବଂ ଯୋଉ କଥାଟି ଆପଣ ବାରମ୍ବାର କହୁଛନ୍ତି, ଆପଣ ଗୋଟେ ପକ୍ଷ ହେଲା ଭଳିଆ କଥାବାର୍ତ୍ତା କରୁଛନ୍ତି, ଆପଣ ନିରପେକ୍ଷ କଥା ବି କହୁନାହାନ୍ତି।
ମୁଁ ପକ୍ଷ ହଉନାହିଁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ମୁଁ ପକ୍ଷ ନୁହେଁ।
କାହିଁକି ନା ଯୋଉ କାର୍ଯ୍ୟ ପାଇଁ ସମସ୍ତେ ସମର୍ଥନ କଲେ, ସମସ୍ତେ କରିସାରିଲା ପରେ କଣ ପାଇଁ ବର୍ତ୍ତମାନ ଏଏସ୍ଆଇ ବାଲା ଚୁପ୍ ରହିଛି?
ନା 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 ନା, ସମସ୍ତେ ସମର୍ଥନ କରୁନାହାନ୍ତି, କିଛି ଅସହମତି ଅଛି, ବିପକ୍ଷବାଦୀ ଅଛନ୍ତି ବୋଲି ତ ସେମାନେ ଏଇ ଖନନ କାର୍ଯ୍ୟ ବେଆଇନ ବୋଲି କୁହାଯାଉଛି।
ଏଏସ୍ଆଇ ବାଲା ଆସି କହିଦଉନି ନାଇଁ ନାହିଁ ଏଠି କିଛି ହେଇପାରିବନି ପ୍ରକଳ୍ପ, 100 ମିଟର ବାହାରେ ଯାହା ହବ, 100 ମିଟର ଭିତରେ କିଛି ହେଇପାରିବ ନାହିଁ, କାହିଁ ସେ ଚୁପ୍ କରି ବସିଛନ୍ତି?
ନା ନା, ମୁଁ ତ ସେଇ କଥା ପଚାରୁଛି ଯେ ଆପଣଙ୍କ ପାଇଁ ସୌନ୍ଦର୍ଯ୍ୟକରଣର ଯଦି ଆବଶ୍ୟକତା, ବିନାୟକ ଦାସ ମହାପାତ୍ର, ଯଦି ଆପଣଙ୍କ ପାଇଁ ସୌନ୍ଦର୍ଯ୍ୟକରଣ ଜଗନ୍ନାଥ ମନ୍ଦିର ନିକଟରେ ଗୁରୁତ୍ୱ ରଖୁଛି, ତାହେଲେ ସ୍ପଷ୍ଟୀକରଣର ମଧ୍ୟ ଆବଶ୍ୟକତା ଅନୁଭବ କରୁଛନ୍ତି ନା ନାହିଁ?
ତେଣୁକରି ସମୟକୁ ଟିକେ ଅପେକ୍ଷା କରନ୍ତୁ, ଦି ସପ୍ତାହ ପରେ ସେ ମାନ୍ୟବର ହାଇକୋର୍ଟ ପାଖରେ ରଖିବେ ତାର ଜବାବ।
ଯଦି ଭୁଲ ହେଉଛି, ରାଜ୍ୟ ସରକାର ହୁଅନ୍ତୁ, ଏଏସ୍ଆଇ ହୁଅନ୍ତୁ, ଏମାନେ ସ୍ପଷ୍ଟୀକରଣ ରଖିବା ଦରକାର ନା ନାହିଁ?
ନାଇଁ ନିଶ୍ଚିତ ଭାବରେ
ଜଣେ ବରିଷ୍ଠ ସେବାୟତ ହିସାବରେ ଆପଣମାନେ ଏଇ ଦାବି ରଖିବା ଉଚିତ ନା ନାହିଁ?
ନାଇଁ ନାଇଁ, ଏଇ ଯୋଉ ନାଇଁ ନିଶ୍ଚିତ ଶୁଣନ୍ତୁ, ଏ ଆମେ ତ କହୁଛୁ ଏଏସ୍ଆଇ ବାଲା ରଖିବା ଦରକାର, ସେ କାହିଁ ଚୁପ୍ ବସିଛନ୍ତି ବର୍ତ୍ତମାନ ସୁଦ୍ଧା?
ଆଉ ତାହେଲେ ଅସମ୍ଭବ ନିରବତା ଆପଣଙ୍କ ପାଇଁ ପାଖରେ କାହିଁକି?
ସେ ଆସି କହିଦଉନାହାନ୍ତି ନାଇଁ ଏଠି ପ୍ରକଳ୍ପ ହେଇପାରିବ ନାହିଁ, କାହିଁକି ପ୍ରକଳ୍ପ ହେଇପାରିବନି କହିଦଉନାହାନ୍ତି?
ମୁଁ ଏଇ ପ୍ରଶ୍ନ ପଚାରୁଛି ଯେ ଅସମ୍ଭବ ନିରବତା ସେବାୟତ ସମାଜ ପାଖରେ କାହିଁକି?
ଆପଣଙ୍କ ପ୍ରେସ୍ ଜରିଆରେ ପ୍ରେସ୍ ମିଟ୍ରେ କହୁନାହାନ୍ତି।
ଆରେ ଆପଣଙ୍କର ଜଗନ୍ନାଥଙ୍କ ପାଖରେ ମାତ୍ରାଧିକ ଆନୁଗତ୍ୟ ରହୁନା?
ତେଣୁକରି ସିଏ ଚୁପ୍ ରହିଛନ୍ତି କାହିଁକି ନା ଯେତେବେଳେ ଏଇ କାର୍ଯ୍ୟ ସବୁ ହେଲା ସେତେବେଳେ ସେମାନେ ତାଙ୍କ ସାଙ୍ଗରେ ଥିଲେ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ମାତ୍ରାଧିକ ଆନୁଗତ୍ୟ ରହୁ, ସରକାର ପ୍ରଶାସନ ପ୍ରତି ମାତ୍ରାଧିକ ଆନୁଗତ୍ୟ ନ ରହୁ।
ଆମେ ସମସ୍ତ ଏଏସ୍ଆଇ ବାଲାକୁ ଦେଖିଛୁ, ଯୋଉଦିନ ଶିଳାନ୍ୟାସ ହଉଥିଲା ସେମାନେ ସେମାନଙ୍କ ପାଖରେ ଥିଲେ, ତେଣୁକରି ସେଠି ବି ସେ କାହିଁ ଚୁପ୍ ଥିଲେ? ତେଣୁକରି ବର୍ତ୍ତମାନ ସମ୍ପୂର୍ଣ୍ଣ ଏଠି ରାଜନୈତିକ ବାସ୍ନା ବାରି ହେଇଯାଉଛି। ତେଣୁକରି ଏଠି ଜାଣି ଶୁଣିକିରି ଯେତେବେଳେ ସମସ୍ତ ଜିନିଷ ଖୋଲାମେଲା ହେଇକିରି ପକେଇ ଦେଇକିରି ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଯୋଉ ଯୋଜନା କରିଛନ୍ତି, ଇଏ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ, ୟା ଦେହରେ ଆଉ କୌଣସି କିଛି ନାହିଁ।
ନା ନା, ସୌନ୍ଦର୍ଯ୍ୟକରଣ ହଉ, ବିକାଶ କାମ ହଉ, ଓକେ, ମୁଁ ଫେରୁଛି। ମୁଁ ସେ କଥା ଚାହୁଁନାହିଁ। ମୁଁ ସେ ମୋର ଆପଣ ମୋତେ କହୁଛନ୍ତି ନା, ଦୋଷ ମୋତେ ଦଉଛନ୍ତି ଯେ ମୁଁ ପକ୍ଷ ହେଇକି ପଚାରୁଛି। ମୁଁ ମଧ୍ୟ ବିକାଶର କାମରେ ବା ସୌନ୍ଦର୍ଯ୍ୟକରଣ କାମରେ ବିଲକୁଲ ଅସହମତି ନାହିଁ ମୋର। ମୁଁ ମଧ୍ୟ ପୁରୀ ବାସିନ୍ଦା। ଆପଣ କାହିଁକି ନିଜକୁ ଭାବୁଛନ୍ତି ଯେ ପୁରୀ ବାସିନ୍ଦା ଆପଣ କେବଳ ଏକୁଟିଆ ଚାହୁଁଛନ୍ତି ଯେ ଜଗନ୍ନାଥଙ୍କର ବିକାଶ ହଉ? ଆମେ ସମସ୍ତେ ଚାହୁଁଛୁ, ସାରା ବିଶ୍ୱ ଚାହୁଁଛି ଜଗନ୍ନାଥଙ୍କର କାମରେ ବିକାଶ ହଉ ବା ସୌନ୍ଦର୍ଯ୍ୟକରଣ ହଉ, ଜଗନ୍ନାଥଙ୍କର ଯାହା କିଛି ହଉ, ଶ୍ରୀମନ୍ଦିର ସୁରକ୍ଷିତ ରହୁ।
ନିଶ୍ଚିତ ଆମେ ସମସ୍ତେ ତ ଚାହୁଁଛୁ, ତାହେଲେ କଣ ପାଇଁ ବନ୍ଦ ହେଇଛି, କାହିଁକି ବନ୍ଦ ହେଇଛି, କଣ ପାଇଁ ବର୍ତ୍ତମାନ?
କିନ୍ତୁ ତା ସତ୍ତ୍ୱେ ଯଦି କୌଣସି ଜାଗାରେ ବେଆଇନ କାମ ହେଉଛି, ତା ଉପରେ ପ୍ରଶ୍ନ ପଚାରିବାର ଅଧିକାର ମୋ ପାଖରେ ଅଛି ଏବଂ ଆପଣଙ୍କର ଆନୁଗତ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ବହୁତ ଅଧିକ ରହିବା ଦରକାର, ଯେଉଁ ଆନୁଗତ୍ୟ ଆପଣ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଖରେ ରଖୁଛନ୍ତି। ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଇଏ ବଡ଼ ଗୋଳମାଳିଆ ସ୍ଥିତିରେ ବର୍ତ୍ତମାନ ପ୍ରକଳ୍ପ କରିଡର କାମ, ଏଏସ୍ଆଇର ଯେଉଁ ରିପୋର୍ଟ ଗତକାଲି ଆସିଛି, ଆରଟିଆଇ କର୍ମୀ ଯାହା ଏଏସ୍ଆଇ ତଥ୍ୟ ଦେଇଛି ଯେ ଏଏସ୍ଆଇର ବିନା ଅନୁମତିରେ ଖନନ କାର୍ଯ୍ୟ ହେଉଛି। ଯଦି ଏଏସ୍ଆଇର ବିନା ଖନନ ମାନେ ଅନୁମତିରେ ଖନନ କାର୍ଯ୍ୟ ହେଉଛି, ତାହେଲେ ତ ତାହା ବେଆଇନ ଏବଂ ୟା ଉପରେ ରୋକ ଲାଗିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଆପଣ ଯେଉଁ ପ୍ରସଙ୍ଗ ଆଜି ଉଠେଇଛନ୍ତି ଆଲୋଚନା ପାଇଁ, ପ୍ରଥମେ ମୁଁ ଆପଣଙ୍କୁ କହିବି ଯେ ଏ ପ୍ରସଙ୍ଗର ଆଲୋଚନାର ଆଉ କିଛି ଇଏ ଅର୍ଥହୀନ ହେଇଗଲାଣି।
ହଁ ହଁ
କାହିଁକି ନା ଜଗନ୍ନାଥଙ୍କର କରିଡର ତିଆରି ହେବ, ଜଗନ୍ନାଥଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେବ, ବହୁତ ଲୋକ ଆସିବେ ଦେଖିବା ପାଇଁ। ଏଇ କାମ କରିବାରେ କିଛି ଆପତ୍ତି ନାହିଁ, ସମସ୍ତେ ଚାହାନ୍ତି ହେବା ପାଇଁ।
ବିଲକୁଲ, ହଁ, ଆହୁରି ସୁନ୍ଦର ଦେଖାଯିବ।
କାହିଁକିନା ଜଗନ୍ନାଥ ମନ୍ଦିରକୁ ଆମେ ଦେଖିଛୁ ସୁନ୍ଦର ଦେଖାଯିବ।
ହଁ,
କାହିଁକିନା ଜଗନ୍ନାଥ ମନ୍ଦିରକୁ ଗଲାବେଳେ ଆପଣ ଦେଖିବେ ରାସ୍ତାରେ କୋଉଠି କ'ଣ କିଛି ବାଜିବ ତାର ଠିକଣା କିଛି ନାହିଁ, ଅତି ଅସଂଯତ ଭାବରେ ସେ ସାରା ପରିବେଶ ସେଠି ଥିଲା। ତେଣୁ ଯେତେ ଭଲ କାମ ହେବ ସେତେ ଭଲ। କିନ୍ତୁ ଆଜ୍ଞା, ଆପଣଙ୍କର ମନେ ଥିବ ଏଠି 17ଟା ମଠକୁ ସରକାର ବୁଲଡୋଜର ଲଗେଇ ଭାଙ୍ଗି ଦେଇଛନ୍ତି।
ଆଜ୍ଞା, ଜଗନ୍ନାଥ ମନ୍ଦିର କହିଲେ ଖାଲି ସେ 1200 ବର୍ଷର ମନ୍ଦିରଟା କେବଳ ନୁହେଁ। ଜଗନ୍ନାଥ ମନ୍ଦିର କହିଲେ ତା ସାଙ୍ଗରେ ମଠ ଏବଂ ସବୁ ମଠର ସମ୍ପର୍କ ରହିଛି ଜଗନ୍ନାଥଙ୍କ ମନ୍ଦିର ସହିତ। କିଏ ତୁଳସୀ ଦେଉଛି, କିଏ ପିଠା ଦେଉଛି, କିଏ ଫୁଲ ଦେଉଛି, ଏସବୁ ସମ୍ପର୍କ ଅଛି। ଯେତେ ଲୋକ ଭାରତବର୍ଷକୁ ଟୁରିଷ୍ଟ ଆସନ୍ତି ବା ଭାରତର ନିଜର ଟୁରିଷ୍ଟ ଯେତେ ଯୁଆଡ଼େ ଯାଆନ୍ତି, ଓଡ଼ିଶାକୁ ବହୁତ କମ୍ ଲୋକ ଆସନ୍ତି ଏବଂ ତାଙ୍କ ଭିତରୁ 99% ଭାଗ ଲୋକ ଜଗନ୍ନାଥ ମନ୍ଦିର ହିଁ ଯାଆନ୍ତି।
ଗୋଟେ ଭଲ କାମ ହଉଛି ବୋଲି ତ ପୁରୀ ବାସିନ୍ଦା ସହଯୋଗ କଲେ, ସମର୍ଥନ ବି କଲେ, ଆଖି ବୁଜିକି ସମର୍ଥନ କରିଛନ୍ତି।
ମୁଁ ସେୟା କହୁଛି, ମୁଁ ସେଇ ପ୍ରସଙ୍ଗକୁ ଆସୁଛି। ଆପଣ ମନ୍ଦିର ଗୁଡାକୁ, ଏ ମଠ ଗୁଡାକୁ ଭାଙ୍ଗିଦେଲେ, ଆଉ ସେଠି ରହିଲା କ'ଣ? ଆପଣ ସୌନ୍ଦର୍ଯ୍ୟକରଣ କରିବେ ଏକ। ଦୁଇରେ ଇଏ ହେଉଛି ASI protected monument. ASI protected monument ମାନେ ଆପଣ ସେଠି ଗାତଟା ବି ଖୋଳି ପାରିବେନି ASI ର ବିନା ଅନୁମତିରେ, ଗାତ ବି ଆପଣ ଖୋଳି ପାରିବେନି। ଆଉ ASI protected monument ନୁହେଁ ଯେ ସେ ସିଂହଦ୍ୱାର ଭିତରୁ କେବଳ ମନ୍ଦିର, ସେ ପଥର ମନ୍ଦିରଟା କେବଳ ASI, ବାକି ଗୁଡାକ ନୁହେଁ। ତାର ଯୋଉ 100 ମିଟର ଆପଣ କହୁଛନ୍ତି, ଇଏ ମଧ୍ୟ ASI ପରଭ୍ୟୁ ଭିତରେ ଆସୁଛି। ମୋର କହିବା କଥା, ଆପଣ 100 ମିଟର ପରିଷ୍କାର କରନ୍ତୁ କି 200 ମିଟର ବି କରନ୍ତୁ, ଆମେ ସମସ୍ତେ ରାଜି ସରକାର କରିବା ପାଇଁ। ଆପଣ ASI ର ପରମିଶନ ନେଇଛନ୍ତି ଏବଂ ସବୁଠୁ ଆପଣ ଆଶ୍ଚର୍ଯ୍ୟ ହେବେ ଏଇ ଯୋଉ ଷଡ଼ଯନ୍ତ୍ର। ଆଜ୍ଞା ଦେଖନ୍ତୁ, ଆପଣ ଆଜିକା ଦିନରେ ସେ ଯିଏ ଯାହା କହୁ ପଛେ, ନେଟ୍ ରେଜଲ୍ଟ ଆଜିକା ଦିନରେ କଣ ହେଇଛି? ମନ୍ଦିର ଏ କଣ ମଠ ଧୂଳିସାତ ହେଇଯାଇଛି। ଆପଣ ସେଠି 10 ମହଲା କୋଠା କରିପାରନ୍ତି, ଆପଣ ସେଠି ବହୁତ ସପିଂ ମଲ୍ କରିକିରି
ସବୁ କରାଯାଇପାରେ, କିନ୍ତୁ ବେଆଇନ ଭାବରେ ହେବ ନାହିଁ।
ନା, ମୋର କହିବା କଥା ଦିଟା ଜିନିଷ, ଆପଣ ଆଉ ଯାହା ବି ଏବେ କରନ୍ତୁ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି ଯାହା ଥିଲା ସେ ସବୁଦିନ ପାଇଁ ଲୋପ ପାଇଗଲା। ଏବେ ଆପଣ ଯେତେ ଗାଳି ଗୁଲଜ କରନ୍ତୁ। ଏକ ଦୁଇରେ
ତାମାନେ ଆପଣ ଚାହୁଁଛନ୍ତି ଯେ ଯାହା ହଉଛି ବର୍ତ୍ତମାନ ହେଇଯାଉ?
ନା, ଦୁଇରେ ମୁଁ ଆସୁଛି ପରା, ସେଇ ପଏଣ୍ଟକୁ ମୁଁ ଆସୁଛି। ଆପଣ ଯାହା କରିବା କଥା କରିବେ, ଆଇନର ଗଣ୍ଡି ଭିତରେ କରିବେ।
ଏକ୍ଜାକ୍ଟଲି।
ଆପଣ ଯାହା କରିବା କଥା କରିପାରନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଆଇନ, ସେଇଥିପାଇଁ ତ ଆଇନଟା ହେଇଛି। ଆପଣ ଯଦି କହିବେ ମୁଁ ସେ ଚେୟାରରେ ବସିକିରି ଆଇନ କି ମାନିବିନି, ତାହେଲେ ସାଧାରଣ ଲୋକ କାହିଁ ଆଇନ ମାନିବ? କଣ ପାଇଁ, କୋଉ ଅଧିକାରରେ ଆପଣ କହିବେ? ସେ ବର୍ତ୍ତମାନ ଏখানে ଯୁକ୍ତି କରୁଥିଲେ ଯାହା ହଉଛି ସବୁ ବଢିଆ ହଉଛି। କଣ ବଢିଆ ହଉଛି? ଆପଣ ଆଇନର ପରମିଶନ, ଆପଣ ପରମିଶନ ନେଇଛନ୍ତି? ASI ପୁରା ନିଜେ ଲେଖିକିରି ଦେଇଛି, ଆମର ଉପଦେଶ ମଧ୍ୟ ନେଇନାହାନ୍ତି, ଲିଖିତ ପରମିଶନ ଦୂରେ ଥାଉ, ଆମକୁ କେହି ପଚାରି ନାହାନ୍ତି ମଧ୍ୟ। ଆପଣ ସେଠି କାହିଁ ଏତେ କାମ କରୁଛନ୍ତି? କାହା ସ୍ୱାର୍ଥ ପାଇଁ କରୁଛନ୍ତି? ଏବଂ ସବୁଠୁ ଆଶ୍ଚର୍ଯ୍ୟ
ଏଇ ପ୍ରଶ୍ନ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ 2 ସେକେଣ୍ଡରେ ସାରି ଦଉଛି। 3 ନମ୍ବର କଥା, ଇଏ ଷଡ଼ଯନ୍ତ୍ରରେ ଆପଣ ଦେଖିବେ ଇଏ ସମସ୍ତେ ସାମିଲ, ସମସ୍ତେ ମୁଁ କହୁଛି, ଏପରିକି ଯେଉଁ ସରକାରୀ ଲୋକ ଅଛନ୍ତି, ଯେ ସେବାୟତ ମାନେ ଅଛନ୍ତି, ଏ ମଠ ମହନ୍ତ ମାନେ ମଧ୍ୟ, ଯିଏ ସବୁ କମ୍ପେନସେସନ ନେଇଛନ୍ତି, ସେ କିଏ ମଠ ତିଆରି କରିଥିଲେ?
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଉତ୍ତର ରଖନ୍ତୁ।
ସମସ୍ତେ ଏମାନେ
ଯୋଉ କଥା ଶ୍ରୀଯୁକ୍ତ ରାଜାରାମ ଶତପଥୀ କହୁଛନ୍ତି ଯେ ଷଡ଼ଯନ୍ତ୍ରରେ ଆପଣ ତ କମ ସେ କମ ଭାଗିଦାରୀ ନିଭାନ୍ତୁନି।
ଦିନେ କହିନାହାନ୍ତି
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ଆଜ୍ଞା, ପୃଥିବୀରେ
4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ଦୋଷୀ ହେଇଯିବେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ଆପଣ ପାଟି ଚୁପ୍ କରି ଆଜି
ଜଗନ୍ନାଥଙ୍କ ପାଖରେ ଦୋଷୀ ହୁଅନ୍ତୁନି।
ଶୁଣନ୍ତୁ, ଯେତେବେଳେ
ଆପଣଙ୍କୁ ପ୍ରତିଷ୍ଠା ଦେଇଛି, ଲୋକପ୍ରିୟତା ଦେଇଛି, ପରିଚୟ ଦେଇଛି, ତା ପାଖରେ ଦୋଷୀ ହୁଅନ୍ତୁନି।
ଯେତେବେଳେ ପ୍ରକଳ୍ପ ଚିନ୍ତା କରାଗଲା ଏବଂ
ପାଟି ଖୋଲନ୍ତୁ ଯଦି ଭୁଲ ହେଇଛି। ମାତ୍ରାଧିକ ନୀରବତା କଣ କିଭଳି ଭାବରେ ପରିସ୍ଥିତି ସୃଷ୍ଟି କରୁଛି?
ଯେତେବେଳେ ପ୍ରକଳ୍ପର ଚିନ୍ତା କରାଗଲା ଏବଂ ମନ୍ଦିର ଚାରିପଟେ ଶହ ଶହ ବର୍ଷର ଯେତେବେଳେ ଘର ଦ୍ୱାରକୁ ଉଚ୍ଛେଦ କରାଗଲା, ସେତେବେଳେ ଯୋଉମାନେ ଏଠି କହୁଛନ୍ତି କୋଉଠି ଥିଲେ? ସେଠି ତ ଆମେ ପ୍ରଥମେ ଥିଲୁ ସେଠି।
କୋଉଠି ଥିଲେ ଆପଣ? କେବେ ପାଟି କରିଛନ୍ତି?
ଆପଣ କହିଲେନି?
କାହିଁକି ଘର ଦ୍ୱାର ଭଙ୍ଗାଯିବ? କାହିଁକି ମଠ ବଡ ଭଙ୍ଗାଯିବ?
ଆପଣ ଜଣେ ସେବାୟତ ଭାବରେ ମୁହଁ ଖୋଲି କହିଛନ୍ତି।
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ବିନାୟକ ଦାସ ମହାପାତ୍ର, ସେତେବେଳେ ଆପଣ ଚୁପ୍, ସେତେବେଳେ ଚୁପ୍, ଏବେ ବେଆଇନ କାମ ହଉଛି ତାକୁ ନେଇକି ବି ଚୁପ୍।
ଯେତେବେଳେ ପ୍ରକଳ୍ପ ହେଲା, ଯେତେବେଳେ
ସେୟା ପଚାରୁଛି, ଆପଣ କାହିଁ ଚୁପ୍ ରହିଲେ?
ଆଇନର ଗଣ୍ଡି ଭିତରେ
ବେଆଇନ କଥା ଶୁଣନ୍ତୁ, କାହିଁକି ନା ଶୁଣନ୍ତୁ, ASI ବାଲା ସମସ୍ତ କାର୍ଯ୍ୟ ଜାଣିଛନ୍ତି। ଯେତକ ପ୍ରକଳ୍ପ କାର୍ଯ୍ୟ ଯେତେବେଳେ ହେଲା ଏବଂ ଶିଳାନ୍ୟାସ ହେଲା, ତାଙ୍କର ସମସ୍ତ ମୁଖ୍ୟମାନେ ସେଠି ରହିଛନ୍ତି, ସବୁ ଜିନିଷକୁ
ବିନାୟକ ଦାସ ମହାପାତ୍ର, ମୁଁ ଆପଣଙ୍କୁ ଡାକିଛି, ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି ଯେ ଯଦି ବେଆଇନ କାମ ହଉଛି, ବିନାୟକ ଦାସ ମହାପାତ୍ରଙ୍କ ଭଳିଆ ଜଣେ ବରିଷ୍ଠ ସେବାୟତ ଏ ବାବଦରେ କାହିଁକି ଚୁପ୍ ରହିଛନ୍ତି? କଣ ବାଧ୍ୟବାଧକତା ଆପଣଙ୍କ ପାଖରେ ଯେ ଆପଣ ଚୁପ୍ ରହୁଛନ୍ତି?
ଶୁଣନ୍ତୁ, ଆମେ କେବେ ଚୁପ୍
ଜଗନ୍ନାଥଙ୍କ ପାଖରେ ଦୋଷୀ ହୁଅନ୍ତୁ ନାହିଁ ଆପଣ।
ଯେତେବେଳେ କରିଡର ଆରମ୍ଭଠୁ ଆମର ବିରୋଧ ଥିଲା।
ତାହେଲେ ଏବେ ଯଦି ବେଆଇନ କାମ ହଉଛି, ସେଇ ପ୍ରଶ୍ନ ଆପଣ ଜିଲ୍ଲା ପ୍ରଶାସନକୁ ପଚାରୁନାହାନ୍ତି? ସେଇ ପ୍ରଶାସନ ବା ସେଇ ରାଜ୍ୟ ସରକାରଙ୍କୁ ଆପଣ ପଚାରୁନାହାନ୍ତି, ଆଜ୍ଞା ଏଇଭଳି ସନ୍ଦେହ ଏବଂ ଦ୍ୱନ୍ଦ୍ୱ ଭିତରେ କାମ କାହିଁକି ଆପଣ ଆଗକୁ ବଢାଉଛନ୍ତି? ସନ୍ଦେହ ଏବଂ ଦ୍ୱନ୍ଦ୍ୱ ଦୂର ହଉ, ତାପରେ ଆପଣଙ୍କ ସମର୍ଥନ ରହୁ, ଅସୁବିଧା କଣ?
ନାଇଁ, କଣ ଦ୍ୱନ୍ଦ୍ୱ ଜମା, ଶୁଣନ୍ତୁ, ଦ୍ୱନ୍ଦ୍ୱ ଜମା ନାହିଁ।
ଦ୍ୱନ୍ଦ୍ୱ ନାହିଁ ତ
ବର୍ତ୍ତମାନ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୀତି ଚାଲିଛି। ନାଇଁ, ବର୍ତ୍ତମାନ ଶ୍ରେୟ କିଏ ନବ?
କେନ୍ଦ୍ର ସରକାର ନେବେ କି ରାଜ୍ୟ ସରକାର ନେବେ, ତାଙ୍କ ଭିତରେ ସେଇ ଯୁଦ୍ଧ, ଶୀତଳ ଯୁଦ୍ଧ ଚାଲିଛି।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏଏସ୍ଆଇର ଏକ ସଦ୍ୟ ତଥ୍ୟ କହୁଛି ଯେ କୌଣସି ପ୍ରକାର ଅନୁମତି ନିଆଯାଇ ନାହିଁ।
ସେଇ ସକାଶେ ବର୍ତ୍ତମାନ ଚିଠିକି ନେଇକରି ବିଭିନ୍ନ ରାଜନୀତି କରାଯାଉଛି ଏବଂ ପ୍ରକଳ୍ପକୁ ବର୍ତ୍ତମାନ ବନ୍ଦ କରିବା ପାଇଁ, କାମକୁ ଡେରି କରିବା ପାଇଁ କାର୍ଯ୍ୟ କରାଯାଉଛି।
ବିନାୟକ ଦାସ ମହାପାତ୍ର, କାମ ବନ୍ଦ କରିବାକୁ କେହି ଚାହୁଁନାହାନ୍ତି। ସମ୍ପର୍କରେ ଏକ ବଡ଼ ଖବର ମଧ୍ୟ ଆସୁଛି ଯେ ସାଂସଦ ଭୁବନେଶ୍ୱରର ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆସନ୍ତାକାଲି ପୁରୀ ଯାଉଛନ୍ତି। ସେ ବାବଦରେ କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ମଧ୍ୟ ଚିଠି କରିଛନ୍ତି। "This is to inform that I am going to Puri tomorrow in the forenoon and the collector and district magistrate କୁ ଏଭଳି ଏକ ଚିଠି ସାଂସଦ ଅପରାଜିତା ଷଡ଼ଙ୍ଗୀ ଲେଖିଛନ୍ତି, seeking the blessings of Mahaprabhu Jagannath। ଅର୍ଥାତ୍ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଆସନ୍ତାକାଲି ସେ ପୁରୀ ଯିବାର କାର୍ଯ୍ୟକ୍ରମ ତାଙ୍କର ରହିଛି। ଏ ବାବଦରେ ସେ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଶ୍ରୀଯୁକ୍ତ ଜୀବନ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଜୀବନ ସାହୁ, ଯେଉଁ ପଦଯାତ୍ରା ବା ଯେଉଁ ଶୋଭାଯାତ୍ରାର ଆୟୋଜନ ଆପଣମାନେ କରୁଥିଲେ, ଇଏ ପ୍ରକୃତରେ ରାଜ୍ୟ ସରକାରଙ୍କ ବିରୋଧରେ ଥିଲା ଆପଣଙ୍କର ନା ପ୍ରକୃତରେ ଏଏସ୍ଆଇ ବିରୋଧରେ ଥିଲା?
ନାଇଁ, ଏ କଥା ରାଜ୍ୟ ସରକାର କିଏ ନୁହେଁ, ଜଗନ୍ନାଥଙ୍କର ସୁରକ୍ଷା ନେଇକି ଯେଉଁ ପ୍ରଶ୍ନ ଉଠିଲା, ଯେଉଁଭଳି ଭାବରେ ଏଏସ୍ଆଇର ବିନା ଅନୁମତିରେ ସୌନ୍ଦର୍ଯ୍ୟକରଣ ନାଁରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଖନନ କାର୍ଯ୍ୟକ୍ରମ କଲେ, ଏ କଥା ସାରା ଜଗନ୍ନାଥ ମନ୍ଦିରଙ୍କ ପ୍ରତି ମଧ୍ୟ ବିପଦ ଥିଲା। ଏ କଥା ରାଜାରାମ ଭାଇ ବରିଷ୍ଠ ସାମ୍ବାଦିକ ସ୍ପଷ୍ଟ ଭାବରେ କହିଛନ୍ତି। କାହା ଅନୁମତିରେ ରାଜ୍ୟ ସରକାର ମନ ଇଚ୍ଛା ଖୋଳାଖୋଳି କରି ପକାଉଛନ୍ତି, ମନ ଇଚ୍ଛା ତାଙ୍କର କାର୍ଯ୍ୟକ୍ରମ ଜାରି ରଖୁଛନ୍ତି, ଯେଉଁଟାକି ସେଠି ପୁରୀବାସୀ ବା ପୁରୀ ଜନସାଧାରଣ ବା କାହାର ବିଶ୍ୱାସକୁ ନ ନେଇକରି ମନ ଇଚ୍ଛା ଯେଉଁଟା ନିଷ୍ପତ୍ତି କରୁଛନ୍ତି, ନା ଆଇନର ପରିଧିକୁ ମାନୁଛନ୍ତି ନା ଏଏସ୍ଆଇର ପରିଧିକୁ ମାନୁଛନ୍ତି, କାହା କଥା ମାନୁନାହାନ୍ତି, ଯେଉଁଟା ସିଦ୍ଧାନ୍ତ କରୁଛନ୍ତି ସେଇଟା ସେ କରିବା ପାଇଁ ଚାହୁଁଛନ୍ତି।
ହାଇକୋର୍ଟ ମଧ୍ୟ ଚାହିଁଥିଲେ, ଯଦି ହାଇକୋର୍ଟ କନଭିନ୍ସ ନୁହନ୍ତି ଶ୍ରୀଯୁକ୍ତ ଜୀବନ ସାହୁ, ତାହେଲେ ହାଇକୋର୍ଟ ମଧ୍ୟ ଏହା ଉପରେ ସ୍ଥଗିତାଦେଶ ଦେଇଥାନ୍ତେ। ହାଇକୋର୍ଟ ମଧ୍ୟ ତ ଏ ଦିଗରେ କନଭିନ୍ସ ହେଲେ ନା ଶ୍ରୀଯୁକ୍ତ ଜୀବନ ସାହୁ? ସେଇଥିପାଇଁ ହାଇକୋର୍ଟଙ୍କ ତରଫରୁ ମଧ୍ୟ ତ ସ୍ଥଗିତାଦେଶ ଆସିଲାନି। ଯଦି ବେଆଇନ କାର୍ଯ୍ୟ କିଛି ହେଉଛି ତାହେଲେ ନା, ମୋ କଥା ଶୁଣନ୍ତୁ ନା ଟିକେ ଆପଣ। ଯଦି ହାଇକୋର୍ଟ ମଧ୍ୟ ଏ ବାବଦରେ କୌଣସି ପ୍ରକାର ସ୍ଥଗିତାଦେଶ ବା ତ ରୋକ ଲଗେଇ ନାହାନ୍ତି।
ନାଇଁ, ହାଇକୋର୍ଟରେ ସମୟ ମାଗିଛନ୍ତି ଆଜ୍ଞା। ହାଇକୋର୍ଟ 14 ଦିନ ସମୟ ଦେଇଛି।
ଏଏସ୍ଆଇ ପରା କହୁଛି ଯେ ହାଇକୋର୍ଟରେ ପୁଣି କ'ଣ ତାହେଲେ ଏଏସ୍ଆଇ ତଥ୍ୟ ନା, ଏଏସ୍ଆଇ କୋର୍ଟକୁ କାହିଁକି ସମୟ ମାଗିଲା?
14 ଦିନ ପରେ ଜବାବ ଦେଲା ପରେ ହାଇକୋର୍ଟ ତାର ରାୟ ଦେବ। ହାଇକୋର୍ଟ ଉପରେ ଆମେ ବିଶ୍ୱାସ କରିବା ଉଚିତ। କିନ୍ତୁ ଏଏସ୍ଆଇର ବିନା ଅନୁମତିରେ କିଭଳି ଭାବରେ ରାଜ୍ୟ ସରକାର ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ମାନେ ଚିନ୍ତା ବି କଲେ?
ମୋ ପ୍ରଶ୍ନ ଆପଣ ଶୁଣୁନାହାନ୍ତି। ଆପଣ କ'ଣ କହୁଛନ୍ତି ମୋ କଥା ଟିକେ ଶୁଣନ୍ତୁ ମୋତେ।
ତେଣୁ ଆମର କାର୍ଯ୍ୟକ୍ରମ ଦେଖନ୍ତୁ, ଆମେ ଯେଉଁ କଥା କରୁଥିଲୁ ଶ୍ରୀମନ୍ଦିର ବଞ୍ଚାଅ, ଜଗନ୍ନାଥ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ, ତା ତରଫରୁ ଆମର କାର୍ଯ୍ୟକ୍ରମ ଥିଲା ପଦଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବା ପାଇଁ ଜୟ ଜଗନ୍ନାଥ ଧ୍ୱନି ଦେଇକରି ଶାନ୍ତିପୂର୍ଣ୍ଣ ପଦଯାତ୍ରା ହେଇଥାନ୍ତା, ଅପରାଜିତା ଷଡ଼ଙ୍ଗୀ ଅନ୍ୟାନ୍ୟ ନେତୃବୃନ୍ଦ ଯୋଗ ଦେଇଥାନ୍ତେ।
ମୋର ପ୍ରଶ୍ନ ହେଉଛି ଯେ ହାଇକୋର୍ଟରେ ତଥ୍ୟ ଦେବାରେ ଅସୁବିଧା କୋଉଠି ରହିଲା?
କିନ୍ତୁ ପ୍ରଶାସନ ସେ ପାଇଁ ଅନୁମତି ଦେବା ଦୂରର କଥା, କହିଲା ଏଥିରେ ଆରମ୍ଭ ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଯିବ। ଯେତେବେଳେ ମନ ଇଚ୍ଛା ସରକାରୀ ବିଧି ବ୍ୟବସ୍ଥା, ଆଇନ ବିଧି ବ୍ୟବସ୍ଥା, ଏଏସ୍ଆଇର ବିନା ପରମିସନରେ ଯେତେବେଳେ ଏସବୁ କାମ କରିବା ପାଇଁ ଯାଉଛନ୍ତି, ସେତେବେଳେ ତାଙ୍କୁ କିଛି ଅସୁବିଧା ଦେଖାଯାଉନି।
ନାଇଁ, ରାଜ୍ୟ ସରକାର ଯଦି ବେଆଇନ କାମ କରୁଛନ୍ତି, ଯିଏ ବେଆଇନ କାମ ହେଉଛି ଏବଂ ଏଏସ୍ଆଇ ର ଦାୟିତ୍ୱ ହେଉଛି ରଖିବ।
ଆଜି ଯେତେବେଳେ ଗୋଟେ ପଦଯାତ୍ରା ହେବା ପାଇଁ ଯାଉଛି ଏବଂ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଜଗନ୍ନାଥଙ୍କ ସୁରକ୍ଷା ପାଇଁ, ସେତେବେଳେ ବିଭିନ୍ନ କାରଣ ରାଜ୍ୟ ସରକାର ଦର୍ଶାଉଛନ୍ତି।
ପ୍ରଶ୍ନ ଆପଣ ଶୁଣୁନାହାନ୍ତି, ଦୟାକରି ମୋତେ ଟିକେ କୋଅପରେଟ୍ କରନ୍ତୁ ଶ୍ରୀଯୁକ୍ତ ଜୀବନ ସାହୁ। ଶ୍ରୀଯୁକ୍ତ ଜୀବନ ସାହୁ, ମୋତେ ଟିକେ କୋଅପରେଟ୍ କରନ୍ତୁ।
ମୋର କହିବା କଥା, ରାଜ୍ୟ ସରକାରର ଏତେ ଭୟ କାହିଁକି?
ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ଏଏସ୍ଆଇ ର। ଆପଣ ମାଇଣ୍ଡସେଟ୍ ନା, ଶ୍ରୀଯୁକ୍ତ ଜୀବନ ସାହୁ, ଆପଣ ମାଇଣ୍ଡସେଟ୍ କରିକି ଆସିଛନ୍ତି ଯେ ଆପଣ ଆପଣଙ୍କର ତଥ୍ୟ ରଖି ଆପଣଙ୍କର ଆଭିମୁଖ୍ୟ ରଖିବେ।
ସାମାନ୍ୟ ଗୋଟେ ପଦଯାତ୍ରା ହେବ, ଜନସାଧାରଣ ସେଥିରେ ଆସିବେ, ଶଙ୍ଖ ହୁଳହୁଳି, ଧାର୍ମିକ ଶୋଭାଯାତ୍ରା, ଏଥିରେ କୌଣସି ରାଜନୀତି ନାହିଁ, ଏଥିରେ କୌଣସି ପ୍ରକାର ରାଜନୀତି ନାହିଁ। ଶାନ୍ତି ଶୃଙ୍ଖଳା ସହିତ ଗୋଟେ ପଦଯାତ୍ରା ହେବାର ଥିଲା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ତାକୁ କାହିଁକି ରୋକ ଲଗାଯାଉଛି?
ମୋ ପ୍ରଶ୍ନ ଟିକେ ଶୁଣନ୍ତୁ, ମୋତେ ଟିକେ କୋଅପରେଟ୍ କରନ୍ତୁ ପ୍ଲିଜ।
ତାକୁ କାହିଁକି ବିରୋଧ କରାଯାଉଛି?
ଆପଣ ଏ ପ୍ରଶ୍ନ ଏଏସ୍ଆଇ କୁ ପଚାରୁଛନ୍ତି ନା ନାହିଁ ଯେ ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ଏଏସ୍ଆଇ ର, ଏଏସ୍ଆଇ ଏପର୍ଯ୍ୟନ୍ତ କାହିଁକି ନିରବତା ଅବଲମ୍ବନ କରୁଛି?
ଆଜ୍ଞା, ଏଏସ୍ଆଇଙ୍କୁ ମଧ୍ୟ କୁହାହେଇଛି ଏ କଥା। ଲୋକସଭାରେ ଅପରାଜିତା ଷଡ଼ଙ୍ଗୀ ସବୁ କଥା ଉଠେଇଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ ନିଜେ ମଧ୍ୟ ଡିଜି ଏଏସ୍ଆଇକୁ ଭେଟିଛନ୍ତି। ପୁରୀର କିଛି ଲୋକ ମଧ୍ୟ ଯାଇଥିଲେ, ତାଙ୍କୁ ମଧ୍ୟ ଡିଜି ଏଏସ୍ଆଇକୁ ଭେଟିଛନ୍ତି ଏବଂ ସେମାନେ ମଧ୍ୟ କମିଟି ଆସିଥିଲେ। କମିଟି ମଧ୍ୟ ଆପଣ ଦେଖିଥିବେ, କମିଟି ମଧ୍ୟ ନାପସନ୍ଦ କରିଛି।
ନାପସନ୍ଦର କଥା ନୁହେଁ, ଯଦି ବେଆଇନ କାମ ହେଉଛି ନାପସନ୍ଦ ନୁହେଁ, ସେଠି ରୋକ ଲାଗିବା ଦରକାର। ମୋର ପସନ୍ଦ ଆସିବା ନ ପସନ୍ଦ ଆସିବା ଉଚିତ ନୁହେଁ। ମୁଁ ଯଦି ବେଆଇନ କାମ ହେଉଛି ରୋକ ଲଗାଇବା ଦାୟିତ୍ୱ ଯଦି ଏଏସ୍ଆଇର, ତାହେଲେ ଏଏସ୍ଆଇ ଏ ବାବଦରେ ଇଣ୍ଟରଭିନ୍ କରିବା ଉଚିତ, ନହେଲେ କେନ୍ଦ୍ର ସରକାର ଏ ବାବଦରେ ଇଣ୍ଟରଭିନ୍ କରିବା ଉଚିତ।
ରୋକ ଲାଗିବା ନାଇଁ,
ଯଦି ଆମସାର ଆକ୍ଟକୁ ଏହା ଉଲ୍ଲଂଘନ କରୁଛି, 100 ମିଟର ପରିଧି ଭିତରେ ଯଦି କୌଣସି ନିର୍ମାଣ କାର୍ଯ୍ୟ ହେବ ନାହିଁ, ତାହେଲେ ଏହା ଗୋଟେ କେନ୍ଦ୍ର ସରକାରଙ୍କ ଆକ୍ଟକୁ ବିରୋଧ କରୁଛି। କେନ୍ଦ୍ର ସରକାର ଏ ବାବଦରେ ମଧ୍ୟ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି ନା ନାହିଁ? ସେ ବାବଦରେ ଆପଣ ପ୍ରଶ୍ନ ଉଠାଉଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଏ କଥା ପାର୍ଲାମେଣ୍ଟରେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଉଠେଇଛନ୍ତି ଯେ କେନ୍ଦ୍ର ସରକାର ତୁରନ୍ତ ହସ୍ତକ୍ଷେପ କରିବା ଉଚିତ, ଏଏସ୍ଆଇ କମିଟି ମଧ୍ୟ ଇନକ୍ୱାରି ଯିବା ଉଚିତ ଏବଂ ଏଏସ୍ଆଇ ମଧ୍ୟ ଆଦେହରେ ରୋକ ଲଗାଇବା ଉଚିତ। ଏଏସ୍ଆଇ ତ ରାଜାରାମ ଭାଇ ସବୁ କଥା କହିଦେଇଛନ୍ତି।
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଉତ୍ତର ରଖନ୍ତୁ ଯେ କେନ୍ଦ୍ର ସରକାର ହୁଅନ୍ତୁ, ଏଏସ୍ଆଇ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯୋଉଠି ବେଆଇନ କାମ ହେଇଛି ସେବାୟତ ମାନେ ମଧ୍ୟ ସେ ବାବଦରେ ତାଙ୍କର ପ୍ରଶ୍ନ ଉଠାଇବା ଉଚିତ।
ଏଏସ୍ଆଇ ସ୍ପଷ୍ଟ ଭାବରେ କହିଲା ଆମର ଅନୁମତି ମଧ୍ୟ ନେଇନାହାନ୍ତି, ଆମର କୌଣସି ପ୍ରକାର ଆମ ସହିତ ମାନେ
କେତେବେଳେ ଫଳକ ବଦଳି ଯାଉଛି, କେତେବେଳେ ନକ୍ସା ବଦଳି ଯାଉଛି, କାହାକୁ ପାର୍ଲାମେଣ୍ଟରେ ମାନେ ଅର୍ଦ୍ଧସତ୍ୟ କହିବାକୁ ପଡୁଛି, ତାପରେ ବି ଆପଣଙ୍କର କେମିତି ସନ୍ଦେହ ହଉନି? ମୋର ସେୟା ହେଉଛି ପ୍ରଶ୍ନ।
ନାଇଁ, ନିଶ୍ଚିତ ଭାବରେ ଏ କଥା ମଧ୍ୟ ମନ୍ଦିର ପ୍ରଶାସନ ମଧ୍ୟ ଏ କଥା ଦେଖିବା ଉଚିତ।
ନା ନା, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର
ଯେତେବେଳେ ଏଏସ୍ଆଇ ପରମିଶନ ଦେଇନାହିଁ ବା ଅନ୍ୟ କାହାରି
ଟିକେ କୋଅପରେଟ୍ କରନ୍ତୁ। ଶ୍ରୀଯୁକ୍ତ ଜୀବନ ସାହୁ, ବିନାୟକ ଦାସ ମହାପାତ୍ର।
ଯୋଉ କଥାଟି ଆପଣ କହିଲେ,
ପରମିଶନ ନାହିଁ, ଖନନ କାର୍ଯ୍ୟ କରୁଛନ୍ତି କାହିଁକି?
ମୁଁ କହୁଛି ପରା, ଯୋଉ କଥାଟି ଆପଣ କହିଲେ, ପ୍ରକୃତରେ କ'ଣ ପାଇଁ ରୋକ ଲାଗିଲାନି, କାହିଁକି ରୋକ ଲଗାଉନାହାନ୍ତି?
କାହାର ନିର୍ଦ୍ଦେଶରେ ଖନନ କାର୍ଯ୍ୟକ୍ରମ ଚାଲିଛି?
ଯଦି ଏତେ ଜିନିଷ ଘଟିଲା, ଯଦି ବେଆଇନ ଭାବରେ ସେ କାର୍ଯ୍ୟ ଚାଲିଛି, କ'ଣ ପାଇଁ ଏଏସଆଇ ବାଲା ଚୁପ୍ ରହିଛନ୍ତି? କାହିଁକି ସେ ଚୁପ୍ ରହିଛନ୍ତି?
ଏକ୍ଜାକ୍ଟଲି।
କାରଣ ଏ ସମସ୍ତ କାର୍ଯ୍ୟ ଆପଣ ଦେଖିବେ, ଯୋଉ 2 ସପ୍ତାହର ସମୟ ଭିତରେ ଯୋଉ ଚିଠି ଦେଇଛନ୍ତି, ଏଏସ୍ଆଇ କ'ଣ ଲେଖିକି ଦେଇଛି, ଏଠି କ'ଣ କ'ଣ କରାଯିବ ଏବଂ ଏଏସ୍ଆଇ ଚିଠି ଦେଇଛି କି ନାହିଁ, ଏ ସମସ୍ତ ଜିନିଷ ଏଏସ୍ଆଇ ବାଲା ନିଶ୍ଚିତ ଭାବରେ ମାନ୍ୟବର କୋର୍ଟକୁ ଜଣେଇବେ। ସେତେବେଳେ ଆପଣ ପ୍ରକୃତରେ ସମସ୍ତ ଜିନିଷ ତଥ୍ୟ ପାଇଯିବେ, ପ୍ରକୃତରେ ସେମାନେ ଦେଇଥିଲେ କି ନାହିଁ ପରମିଶନ, କ'ଣ କ'ଣ କରିବାକୁ ଦେଇଥିଲେ ବି ସେ ଚିଠି ବି ଆମେ ଦେଖିଛୁ।
ନାଇଁ, ସେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଗୋଟେ କ୍ଲାରିଟି ବା ସ୍ପଷ୍ଟତା ଆସିନି ସେତେବେଳେ ପର୍ଯ୍ୟନ୍ତ ସେ ଦ୍ୱନ୍ଦ୍ୱ ଦୂର ହଉନା।
ତେଣୁକରି
ମୋର ପ୍ରଶ୍ନ ହେଉଛି, ଜଣେ ବରିଷ୍ଠ ଏବଂ ସ୍ପଷ୍ଟବାଦୀ ସେବାୟତ ହିସାବରେ ଆପଣ ଜିଲ୍ଲା ପ୍ରଶାସନକୁ ନିକଟରେ ଯାଇକରି କାହିଁକି ଗୋଟେ ଦାବିପତ୍ର ଦେଉନାହାନ୍ତି ଯେ ଜିଲ୍ଲାପାଳ ମହୋଦୟ, ଏଇ ତଥ୍ୟ ସନ୍ଦେହ ସୃଷ୍ଟି କରୁଛି ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଏବଂ ଏ ବାବଦରେ ଟିକେ ସ୍ପଷ୍ଟତା ଆସିଯିବା ଦରକାର, ତାପରେ କାମ ହେବାରେ କାହାର କିଛି ଅସୁବିଧା ନାହିଁ?
ଶୁଣନ୍ତୁ, ନାଇଁ, କାମ ହବାରେ ଯୋଉ କଥାଟି ଆପଣ କହୁଛନ୍ତି, ଏଏସ୍ଆଇର ଗୋଟେ ଚିଠି ଆମେ ନିଶ୍ଚିତ ଭାବରେ ପ୍ରଶାସନ ପାଖରେ ଦେଖିଛୁ ଯେ ଏଇ କାର୍ଯ୍ୟ ଏଠି କରାଯିବ।
ଆଉ ଏଇ ଚିଠିଟା କ'ଣ ମିଛ?
ତେଣୁକରି ଆପଣ ଯୋଉ କହୁଛନ୍ତି ଯେ ଗୋଟେ ଆରଟିଆଇ ଆକ୍ଟରେ କାଲି ଜଣେ ମାଗିଛନ୍ତି, ତେଣୁକରି ଏଇ ଯୋଡ଼ାକ ତଥ୍ୟ ଆମର 2 ସପ୍ତାହ ଭିତରେ ଆପଣ ପାଇଯିବେ। ତେଣୁକରି ଆଉ ଗୋଟିଏ କଥା ମତେ କହିବା କଥା, କାରଣ କ'ଣ ବର୍ତ୍ତମାନ ଏସବୁ ଜିନିଷକୁ ବର୍ତ୍ତମାନ ରାଜନୀତିକରଣ କରିବାର କାରଣ କ'ଣ ଅଛି?
ଆଉ ତାହେଲେ ସେତେବେଳେ ପର୍ଯ୍ୟନ୍ତ ତ କ୍ଲାରିଟି ନ ଆସିବା ପର୍ଯ୍ୟନ୍ତ, ଆରେ ବିନାୟକ ଦାସ ମହାପାତ୍ର, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟେ ଦ୍ୱନ୍ଦ୍ୱ, ଗୋଟେ ସନ୍ଦେହ ଭିତରେ କାମ ଚାଲିବ ଏବଂ ଆପଣମାନଙ୍କ ଭଳିଆ ସେବାୟତ ସବୁ ଦେଖୁଥିବେ।
ଯେତେବେଳେ ସର୍ବସମ୍ମତି କ୍ରମେ ବିଧାନସଭାରେ ଗୃହୀତ ହେଲା, ସମସ୍ତ ଜିନିଷ ହବା ପାଇଁ ସମସ୍ତେ ଯେତେବେଳେ ସମସ୍ତେ ଗୋଟେ ସ୍ୱରରେ କହିଲେ ଯେ ଏଇ ପ୍ରକଳ୍ପ ଖୁବ ଶୀଘ୍ର କରାଯାଉ, ପୁଣି ବିରୋଧକୁ କାହିଁକି ବର୍ତ୍ତମାନ ଆସୁଛୁ ଆମେ? କ'ଣ ପାଇଁ ବିରୋଧ?
ଆଚ୍ଛା,
ୟା ଦ୍ୱାରା କ'ଣ ରାଜନୀତିକରଣ ରହିଲା?
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ରେସ୍ପଣ୍ଡ କରନ୍ତୁ ଯେ କାମ ଶୀଘ୍ର ସାରିଦିଅ, ଆଇନ ସମ୍ମତ ହଉ ବା
ତେଣୁକରି ଗୋଟେ ପଟେ କିଏ ଶ୍ରେୟ ନେବ ବୋଲି ଚିନ୍ତା କରୁଛନ୍ତି, ରାଜ୍ୟ
ନା,
ବେଆଇନ ହଉ।
ସରକାର ନେବେ କି କେନ୍ଦ୍ର ସରକାର ନେବେ?
ଆକ୍ଚୁଆଲି ସିଏ ଯାହା କହୁଛନ୍ତି, ବିନାୟକ ଦାସ ମହାପାତ୍ର ବାବୁ ଯାହା କହୁଛନ୍ତି, ମୋତେ ଲାଗୁଛି ସେ ମିଛ କହୁଛନ୍ତି।
ତେଣୁକରି ବର୍ତ୍ତମାନ ବେଆଇନ
କାହିଁକି ନା ଦେଖନ୍ତୁ, ଏଇ 6 ତାରିଖରେ ଚିଠି ଦିଆହେଇଛି, ଏପ୍ରିଲ 6 ତାରିଖରେ ତାରିଖ ପଡ଼ିଛି, ଯେଉଁ ଚିଠି ଏଏସ୍ଆଇ କି ଦିଆହେଇଛି ଏବଂ ଏଏସ୍ଆଇ କି ପଚରା ଯାଇଛି ଏଇ ପ୍ରକାର ପରମିସନ ଆପଣ ଦେଇଥିଲେ କି ନାହିଁ କରିବା ପାଇଁ, ଆପଣଙ୍କର ଆଡ଼ଭାଇସ୍ କିଏ ନେଇଛନ୍ତି ନାହିଁ ଇତ୍ୟାଦି ଇତ୍ୟାଦି ସବୁ ମଗାହେଇଛି। ସେ ମନା କରିଦେଇଛନ୍ତି ସିଧା, ଆମେ କିଛି ଆମକୁ କେହି ପଚାରିନାହାନ୍ତି, କିଛି ନାହିଁ। 6 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ବା ମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଯାଇଛି ଏଏସ୍ଆଇ ପାଖକୁ। ତା ପୂର୍ବରୁ ଯେଉଁ କାର୍ଯ୍ୟ, ଯେଉଁ ମଠ ଫଟ କାର୍ଯ୍ୟ, ଇଏ କହୁଛନ୍ତି ଯେ ଆମେ ଦେଖିଛୁ ସେଠି ଗୋଟେ ଆସିଛି ଏହା କରିବ। ଆପଣ ଯଦି ଦେଖିଲେ, ସରକାର ଯଦି ସତରେ ଆପଣଙ୍କୁ ଦେଖେଇଲେ ସେ ଏମିତିଆ କିଛି ଜଣେଇଛି ଏଏସ୍ଆଇ କରିବେ ବୋଲି, ଭଲ କଥା, ତାକୁ ତ ସମର୍ଥନ ସମସ୍ତେ କରୁଛନ୍ତି। ତାହେଲେ ସରକାର ଏକଥା ଲୋକଙ୍କୁ କାହିଁ ଜଣେଇଲେ? ଆଜି ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି ଏ ପ୍ରକଳ୍ପ ଯେବେଠାରୁ ଆରମ୍ଭ ହେଲାଣି ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ପ୍ରସଙ୍ଗରେ ସରକାର କିଛି ଜନସାଧାରଣଙ୍କୁ ଜଣେଇଛନ୍ତି ଏ ଆମେ କରିବାକୁ ଯାଉଛୁ, ସରକାର ଏହା ପରମିସନ? ଆପଣ ତ କହିପାରିବେନି ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି ବୋଲିକିରି, ଏଏସ୍ଆଇ ଅଣ୍ଡରରେ ଅଛି, ପରମିସନ ଆମେ ପାଇଛୁ କି ନାହିଁ, କ'ଣ କରିବାକୁ ଯାଉଛୁ, କିଛି ସ୍ୱଚ୍ଛତା ଅଛି ଆପଣ କୋଉଠି ଦେଖୁଛନ୍ତି? ଏକ ଦୁଇରେ ବହୁତ ଲୋକ ଆଜିରେ ଦେଖିବେ ସବୁ ଚୁପ୍ ଅଛନ୍ତି। ମାନେ ଏପରିକି ଯୋଉ ଏଏସ୍ଆଇର ଏପର୍ଯ୍ୟନ୍ତ ଚୁପ୍ ରହିବା ଏବଂ ହାଇକୋର୍ଟର ଯୋଉ କଥା ଆପଣ କହୁଥିଲେ,
ନା, ହାଇକୋର୍ଟ ତ କନଭିନ୍ସ ବି ହେଇଛନ୍ତି ନା, ଯଦି କନଭିନ୍ସ ହେଇନଥାନ୍ତେ ତାହେଲେ କାମ ବନ୍ଦ ହେବା ପାଇଁ ନିର୍ଦ୍ଦେଶ ବି ଦେଇଥାନ୍ତେ।
ନିର୍ଦ୍ଦେଶ ବି ଦେଇଥାନ୍ତେ।
ହଁ,
ମୋର କହିବା କଥା ଆଧାରରେ ନାହିଁ, ମୂଳରୁ କୌଣସି ପ୍ରକାର ସ୍ୱଚ୍ଛତା ଅବଲମ୍ବନ କରାଯାଇନି। ଏବଂ ଯୋଉ ଏଏସ୍ଆଇ ଆଜି କିଛି ଚୁପ୍ ରହିଛି ବୋଲି ଆପଣ ଯୋଉ ସନ୍ଦେହ କରୁଛନ୍ତି, ତାର କାରଣ ହେଉଛି କେନ୍ଦ୍ର ସରକାର। ଆପଣ ଭାବନ୍ତୁନି ଯେ କେନ୍ଦ୍ର ସରକାରରେ ଯେଉଁମାନେ ଅଛନ୍ତି ସେମାନେ ଆଦରୁ ସୁବିଧାବାଦ ଖସିଯିବେ ବୋଲିକିରି। ଏମାନେ କେବଳ ନିଜ ସ୍ଥିତି ବଞ୍ଚେଇବା ପାଇଁ ଯାଇକିରି ଯାହା ଯାହା ସେଠି କରୁଛନ୍ତି। କୁଆଡ଼େ ସ୍ଥିତି ଥିଲେ ଆପଣମାନେ ସେତେବେଳେ ଯେତେବେଳେ ମଠ ଗୁଡ଼ାକ ଭଙ୍ଗାଗଲା? କି ସୌନ୍ଦର୍ଯ୍ୟକରଣ ଆପଣ କରୁଛନ୍ତି ଆଜ୍ଞା? ସୌନ୍ଦର୍ଯ୍ୟକରଣ କ'ଣ କରୁଛନ୍ତି ତାକୁ ବି ମଧ୍ୟ ସାଧାରଣ ଲୋକ ଜାଣିବା କଥା। ସମସ୍ତେ ଚାହାନ୍ତି ସୌନ୍ଦର୍ଯ୍ୟକରଣ, କ'ଣ ଆପଣ କରୁଛନ୍ତି ଆଜ୍ଞା? ମନ୍ଦିରଠୁ 60 ଫୁଟ ଦୂର ନୁହେଁ, ସେଠି ଗୋଟେ କରୁଛନ୍ତି, କନଷ୍ଟ୍ରକ୍ସନ କରୁଛନ୍ତି ଆଜ୍ଞା।
ନା, ସୌନ୍ଦର୍ଯ୍ୟକରଣ ଅପେକ୍ଷା ସ୍ପଷ୍ଟୀକରଣର ଆବଶ୍ୟକତା।
ସ୍ପଷ୍ଟୀକରଣର ପୁଣି କାହିଁକି ଏତେ ଆବଶ୍ୟକତା ପଡୁଛି ଆଜ୍ଞା? ବର୍ତ୍ତମାନ ଦେଖନ୍ତୁ, ଯେତେ ଲୋକ ଅଛନ୍ତି ସମସ୍ତେ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି ଏବଂ ବର୍ତ୍ତମାନ କେବଳ ଯେତେବେଳେ ନିଜ ସ୍ଥିତି ବଞ୍ଚେଇବାକୁ ପଡୁଛି ସେତେବେଳେ କହୁଛନ୍ତି। କିଏ ମନା କରିଛି କରିବା ପାଇଁ?
ଏବେ ତ କୁହନ୍ତୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ନାଇଁ ନୀରବତା ପଛରେ ବା ମାତ୍ରାଧିକ ନୀରବତା ପଛରେ କିଛି ଗୋଟେ ବାଧ୍ୟବାଧକତା ଅଛି, ଆପଣ କହିବାକୁ ଚାହୁଁନାହାନ୍ତି ଟିଭି ଷ୍ଟୁଡିଓରେ।
ନା, ଶୁଣନ୍ତୁ, ବାଧ୍ୟବାଧକତା କିଛି ନାହିଁ। ଯୋଉଟା ସେ ରାଜାରାମ ବାବୁ ଯୋଉଟା କହୁଛନ୍ତି ମିଛ କଥା, ସମ୍ପୂର୍ଣ୍ଣ ସତ୍ୟତାଟା ଆପଣ ଜାଣିବେ। ସେ ଚିଠି ଆମେ ନିଶ୍ଚିତ ଆମେ ଦେଖିଛୁ ସେ ପ୍ରଶାସନ ପାଖରେ କ'ଣ କ'ଣ କରାଯିବା ପାଇଁ ସେ ଚିଠି ବି ଆସିଛି।
ମୁଁ ତ ସେୟା କହିଲି ଆଜ୍ଞା, ଆପଣ କାହିଁ କେବଳ ଦେଖିଲେ, ଓଡ଼ିଶା ସାରା ଲୋକ ଦେଖିବା ଦରକାର
ତେଣୁକରି ତାକୁ
ଆପଣ ସାଂସଦ ପିନାକୀ ମିଶ୍ର ସଂସଦରେ ଯୋଉ କଥା କହିଲେନି ତାକୁ ମିଛ ବୋଲି କହିଲେନି, ଆପଣ ରାଜାରାମ ଶତପଥୀ ଯୋଉ କଥାଟା କହିଲେ ଯେ ବେଆଇନ କାମ ହେଉଛି ତାକୁ ଷ୍ଟୁଡିଓରେ ଆପଣ ମିଛ ବୋଲି କହିଦେଉଛନ୍ତି।
ନାଇଁ, ମୁଁ କ'ଣ, ଆମେ ବହୁତ ଶୁଣନ୍ତୁ, ବହୁତ ଲୋକ ଦେଖିଛନ୍ତି ମନ୍ଦିରରେ ସେ ଚିଠି ଅଛି। ତେଣୁକରି
ଆଜ୍ଞା। ଆମେ ତ କହୁଛୁ ଓଡ଼ିଶା ସାରା ଦେଖନ୍ତୁ ସେ ଚିଠି, ଆପଣ କାହିଁ କେବଳ ଦେଖିଲେ?
ନାଇଁ, ଆମକୁ ସିଏ ମିଛ କହିଲେ ନା, ଆମେ କାହିଁ ତାକୁ, ଆମେ ସେଇଟା ଦେଖିଛୁ, ସିଏ ଦେଖିନାହାନ୍ତି।
ସିଏ ଦେଖିନାହାନ୍ତି କହୁଛନ୍ତି।
ଆଉ ସିଏ କହିଲେ ଯେ ଚାରିଟା ଟଏଲେଟ୍ ନିର୍ମାଣ କରାଯାଉଛି, ତାପରେ ପୁଣି ଦ୍ୱିତୀୟ ଥର ସ୍ପଷ୍ଟୀକରଣ ଦେବାକୁ ପଡୁଛି।
ତେଣୁକରି ସେ କହିଲି ପରା, ଆଉ 2 ସପ୍ତାହ ଅପେକ୍ଷା କଲେ କ'ଣ ଏଏସ୍ଆଇ ବାଲା ଦେଇଛି ସେଟା ଜଣା ପଡ଼ିଯିବ। ସେଇଟା ସତ୍ୟ ଅଛି କି ନାହିଁ, ତାର ମିଥ୍ୟା ଏଇଟା
ଆଜ୍ଞା, ମନ୍ଦିର ଯୋଉ 60 ମିଟର ଗୋଟେ ଟଏଲେଟ୍ ହବ
ଆପଣ
ଆମେ କହୁଛୁ,
ନା ଆଜ୍ଞା?
ଭାବିଚିନ୍ତି କୁହନ୍ତୁ, ନହେଲେ ପିନାକୀ ମିଶ୍ରଙ୍କ ଭଳିଆ ଆପଣଙ୍କୁ ମଧ୍ୟ ଆଉଥରେ ସ୍ପଷ୍ଟୀକରଣ ଦେବାକୁ ପଡ଼ିପାରେ।
ସେଇଟା ସେତେବେଳେ ଜଣା ପଡ଼ିଯିବ। ତେଣୁକରି ଗୋଟେ ଜିନିଷ ହେଲା, କାହିଁକି ସେଠି ବନ୍ଦ କରାଯାଉନାହିଁ, କାହିଁକି ଏଏସ୍ଆଇ ବାଲା ଆଜି ମୁହଁ ଖୋଲୁନାହାନ୍ତି, ତା ଦେହରେ କ'ଣ କାରଣ ଅଛି ସେଇଟାକୁ ଆପଣ ଜାଣିବା ଦରକାର।
ବିନାୟକ ଦାସ ମହାପାତ୍ର ଯାହା କିଛି କହୁଛନ୍ତି ଭାବିଚିନ୍ତିକି ଟିକେ କୁହନ୍ତୁ। ମୁଁ ବୁଝିପାରୁଛି ଯେ ମାତ୍ରାଧିକ ଆନୁଗତ୍ୟ ଆପଣଙ୍କୁ ବିପଦକୁ ବି ଡାକିପାରେ ବା ବିପଦକୁ ମଧ୍ୟ ଆଣିପାରେ।
ନାଇଁ, ସେବାୟତ ମାନେ ମନ୍ଦିର ଖନନ ବିଷୟରେ, ମନ୍ଦିର ଖନନର ନିର୍ମାଣକୁ ଯେଉଁ ଭଳି ବେଆଇନ ଚାଲିଛି, ସେବାୟତ ମାନେ ମଧ୍ୟ ତାଙ୍କର ଉଚିତ ମନ୍ତବ୍ୟ ଦିଅନ୍ତୁ, ଯୋଉଟାକି ମାନେ ମନ୍ଦିର ପାଇଁ ମଧ୍ୟ ଠିକ ହବ, ଜଗନ୍ନାଥଙ୍କ ସୁରକ୍ଷା ପାଇଁ ଠିକ ହବ, ସବୁ କିଛି ଠିକ ହବ।
ଆସନ୍ତାକାଲି କିଛି ପ୍ରତିକ୍ରିୟା ଦେବେ ବିନାୟକ ଦାସ ମହାପାତ୍ର ନା ନାଇଁ? କାମ ସରିଲା ପର୍ଯ୍ୟନ୍ତ ଏମିତି ନିରବତା ଅବଲମ୍ବନ କରିବେ?
ସେବାୟତ ଭାଇମାନଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଅଛି। ତେଣୁ ଆମେ ଆଶା କରୁଛୁ ସେମାନେ
ଓକେ, ବହୁତ ବହୁତ
ନୀରବତା ଆମେ କେତେବେଳେ
ସବୁବେଳେ ମନ୍ଦିରର
ଧନ୍ୟବାଦ ଶ୍ରୀଯୁକ୍ତ ଜୀବନ ସାହୁ, ଶ୍ରୀଯୁକ୍ତ ରାଜାରାମ
ଅବଲମ୍ବନ କରିନୁ।
ଯେଉଁଭଳି ଭାବରେ
କେତେବେଳେ
ଶତପଥୀ,
ଦୁର୍ନୀତି ହେଉଛି, ବେଆଇନ
ଶୁଣନ୍ତୁ, ଯୋଉ
ଶ୍ରୀଯୁକ୍ତ ବିନାୟକ ଦାସ
କାମ ହେଉଛି, ତାର
କାର୍ଯ୍ୟ।
ମହାପାତ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ପ୍ରତିବାଦ କରନ୍ତୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।